ଦେଲା ସାରି ଦେଲା। ତୋ ନାମ ପରେ କାତକ ଧରି ହୋଇ ଚୁଠିଆ। ମତେ ସାରି ଦେଲା, ସାରି ଦେଲା। ତୋ ନାମ ପରେ କାତକ ଧରି ହୋଇ ଚୁଠିଆ। ମତେ ସାରି ଦେଲା, ସାରି ଦେଲା। ଡାକୁ ଗୋପ ଗଇ ନା ବଡ଼ ବାହି, ଡାକୁ ଗୋପ ଗଇ ନା ବଡ଼ ବାହି। ଦିଲ୍ଲୀବାଲା ମତବାଲା, ଦିଲ୍ଲୀବାଲା ମତବାଲା, କଲେ କଲେ ନା ବନେଇଆ। ମତେ ସାରି ଦେଲା, ସାରି ଦେଲା। ତୋ ନାମ ପରେ କାତକ ଧରି ହୋଇ ଚୁଠିଆ। ମତେ ସାରି ଦେଲା, ସାରି ଦେଲା। ସୁଚନ୍ଦ୍ର ବୃଷଭାନୁ ପର ରାଜ ମନା ରାଧିକା ଶୁଣ ନାଉ ଡାକୁ ଗୋପ। ସୁଚନ୍ଦ୍ର ବୃଷଭାନୁ ପର ରାଜ ଗୋପପୁରୁ ଆମେ ଆସିଛୁ, ଯିବୁ ମଥୁରାପୁର ଆଗ ଭାଇ ମୋର।
ଟିକେ ରୁହନ୍ତୁ। କମିଟିର ନିର୍ଦ୍ଦେଶ ଅଛି ସବୁ ସୁଆଙ୍ଗକୁ କମ କମ କରି, କାହିଁକି ନା 9ଟା ହେଇଗଲା। ଯଦି ବର୍ତ୍ତମାନ ଆମେ ରାଧା ନାଭିକୁ ଖାଲି ନବା, 11ଟା ଭିତରେ ବି ସରିପାରିବ ନାହିଁ, ଯେତିକି କାର୍ଯ୍ୟକ୍ରମ ଆମ ବିଚାରଧାରାରେ ଅଛି। ଏଣୁ ସେଟାକୁ କେତେ କମରେ ନେବା ଉଭୟଙ୍କର ବିଚାର। ସେ ବର୍ତ୍ତମାନ ଆସିଛନ୍ତି ଗୋପପୁରରୁ ପାରି ହେବା ପାଇଁ। ଯଦି ପାରି କରିବାକୁ ରାଜି ହୁଅନ୍ତୁ, ପ୍ରଶ୍ନ କରିବେ। ଯଦି ଏଇ ପ୍ରଶ୍ନ ଉତ୍ତର ଦେଲେ ମୁଁ ପାରି କରିବି। ସଂକ୍ଷେପରେ ଯିବା, ଆଉ ସମୀକ୍ଷାକୁ ଯିବିନି, କାହିଁକିନା ଆଉ 2 ଘଣ୍ଟା 2 ଘଣ୍ଟା ଭିତରେ ସବୁ ସାରିବାକୁ ମତେ ନିର୍ଦ୍ଦେଶ ଦେଇଛନ୍ତି।
ଅସୁବିଧା କରି ଦେବେନି।
ତାପରେ ଯିବା, ଏ ପ୍ରଶ୍ନ ପରେ ଅସୁବିଧା ଯିବା, ଆଉ ସମୀକ୍ଷା ଯିବାନି। ମୋର ଇଚ୍ଛା ଥିଲା ଆଜି ଗୋବିନ୍ଦ ମାନ ଗୋବିନ୍ଦ ଉପରେ ସମୀକ୍ଷା କରିବା ପାଇଁ ଚାଲିଥିଲି ଦୁଇ ଥର। ଏଇ ଦି ଜଣ ମୋର ଭଲ ଥିଲ, କିନ୍ତୁ ସମୟ ସାଥ ଦଉନି।
ଆଜ୍ଞା।
ସବୁ ସୁଆଙ୍ଗକୁ ଦେଖେଇବା ସମସ୍ତଙ୍କୁ ସ୍ୱଳ୍ପ ସମୟ ଭିତରେ। ଗୋଟେ ଛୋଟ ପ୍ରଶ୍ନ ଦିଅନ୍ତୁ, ବେଶୀ କଷ୍ଟ ନ ହଉ, ଧୀରେ ଯିବା।
ହଁ, ପଦେ ପଦେ ବାବାରେ, ମୋ କହିବା ଅର୍ଥ, ମୁଁ ଗୋଟେ ଛୋଟ କଳାକାର ହିସାବରେ ମୁଁ ଯାହା ଚାହୁଁଛି, ରାତି ପାହିଗଲେ ଭଲ। ବର୍ଷା ରୋ ରୋ ରୋ, ମୋ କଥାଟା ଶୁଣ। ବର୍ଷା ଯୋଉ ହେଇଛି, ତଳଟା ପୁରା କାଦୁ। କିଏ ଆଜ୍ଞା କାଦୁ ଫାଦୁରେ କିଏ ଗୋଡି ଗୋଡା କିନି ଶୋଇବ? ବରଂ ସକାଳ ପାହିଯାଉ, 6ଟା ବେଳକୁ ନାଚ ସରିଲେ ଭଲ। ଯଦି ଆମର ଆନାଉନ୍ସ କରାହେଇଥିଲା, ରିସିଭରେ କଟା ହେଇଛି, ନାଚ 1ଟାରେ ଆରମ୍ଭ ହବ, କିନ୍ତୁ ଲେଟ୍ ହେଇଛି। ମୁଁ ଏଗ୍ରି, I am agree, ମୁଁ ରାଜି ଅଛି, ସକାଳ ପାହିଯାଉ। ଆଚ୍ଛା, ଏଇ ଯେ ଅନୁଗୁଳରୁ କି ତାଳଚେରରୁ ସିଏ ସିନା ତା ଘରକୁ ପଳେଇବ, ତା ମାଇକିନା ଘରକୁ ଶୋଇବ। ମୋ ଘର ନା ଲମ୍ବ 60 କିଲୋମିଟର ମୋ ଘର, ମୁଁ କେମିତି ଯିବି? ମୁଁ କେମିତି ଯିବି? ତେଣୁ ଯାହାହେଲେ ବି ଆମେ ବିଚାରପତିଙ୍କ କଥା ମାନିବା।
ତାହେଲେ ଆମ ପାଖରେ ଶୋଇବ। ଭାଇ ପ୍ରଶ୍ନ କର।
ପାଠ ଟିକେ ତାଳ ପର୍ଯ୍ୟାୟକୁ ଯିବା। ତାଳ ହେଲା ତ୍ରିପଟା, ପଦେ ପଦ ପ୍ରଶ୍ନ। ଟିକେ ପୂର୍ବରୁ କହୁଥିଲେ ମୋ ନାଁ ହଉଛି ରାଧିକା, ବୃଷଭାନୁଙ୍କର ଝିଅ ସିଏ ହେଲା ରାଧିକା। ଇଏ ହେଲେ ଦ୍ୱାପର ଯୁଗର ରାଧିକା, କିନ୍ତୁ ତ୍ରେତୟା ଯୁଗର ଜଣେ ରାଧା ଅଛି, ସେଇ ବିଷୟରେ ପଦେ। ତାଳ ହେଲା ତ୍ରିପଟା। ଯେବେ ଗୋପୀର ରାଧିକା ମତେ ଦେବ ବତାଇ, ଗୋପୀର କଥା କିଛି ବୁଝେ ଘାଟ ତରାଇ।
ଦ୍ୱାପରେ ଯେମିତି ରାଧିକା ଅଛନ୍ତି,
ଦ୍ୱାପର ଯୁଗରେ ଯୋଉ ରାଧା ଅଛନ୍ତି, ତାଙ୍କ ପିତା ନାମ କଣ, ତାଙ୍କ ମାତା ନାମ କଣ? ତାଙ୍କ ପ୍ରଶ୍ନ ହଉଛି ଏଇଆ।
ନା, ନଈ ନ ଦେଖିଲୁ ନଗରା।
ଦ୍ୱାପରେ ଯୋଉ ରାଧିକା ଥିଲେ, ତ୍ରେତୟାରେ ଜଣେ ରାଧିକା ଅଛନ୍ତି।
ନାଇଁ ଆଜ୍ଞା, ଟିକେ ବୁଝେଇଦେଲେ ବାପା, କ୍ଷମା କରିବେ।
ହଁ, କହ।
ଏ ଶୁଣ ଗୋପିକା ଗଣ, ରାଧିକାକୁ ବିବାହ ହେଲା ରାବଣ, ହେଲା ରାବଣ ଲୋ। କିସ ପିତା ମାତା ତାଙ୍କ ନାମ ଗୋପିଆ ଲୋ। ରାମାୟଣ ମତ ଦେବ,
ଆଉ ନାହିଁ ନା କିଛି ମ?
ରାମାୟଣ ମତ ଦେବ, ସକଳ ମାନସ ଜୟ ଫେରିବ, ଜୟ ଫେରିବ।
ଆଉ ପାରିବ ନାହିଁ ନା?
ତେବେ ଯାଇ ନବ ପାର ହେବ ଗୋପିଆ। ବୁଝିଲ?
ତମେ ଚା ଟିକେ ପିଇଲେ ତଣ୍ଟିଟା ତମର ସରଳ ହବ।
ଆପଣ ସାଧା ସିଧା କୁହନ୍ତୁ, ଭିତରେ ବୁଝେଇ ବୁଝି ହଉନି କି କିଛି ଶୁଣି ହଉନି।
ହଁ, ଆଚ୍ଛା
ଇଏ କରନ୍ତୁ, ଆକାରରେ କୁହନ୍ତୁ।
ଆଜ୍ଞା, ହଁ ହଁ, କହୁଛି ଶୁଣଲ ଗୋପିକା ଗଣ, ରାଧିକାକୁ ବିବାହ ହେଲା ରାବଣ। କୋଉ ଯୁଗ କଥା? ତ୍ରେତୟା ଯୁଗ କଥା। ହଁ, ଯଦି ରାଧିକାକୁ ରାବଣ ବାହା ହେଲା, ପ୍ରକୃତରେ ରାବଣ ସ୍ତ୍ରୀ କିଏ? ମନ୍ଦୋଦରୀ ସମସ୍ତେ କହନ୍ତି, କିନ୍ତୁ ସେ ବଳିର ସ୍ତ୍ରୀ, ହେଟା ହାଡ଼େ ମୁଁ ପଚାରୁନି। ଶୁଣଲ ଗୋପିକା ଗଣ, ରାଧିକାକୁ ବିବାହ ହେଲା ରାବଣ, ସେ ରାଧିକାର ପିତା ନା କଣ, ମାତା ନା କଣ?
ମୁଇଁ ବୋଧେ ଖାଲି ଭଣ୍ଡକୁ ଦଉଥିଲେ ମାଇନି ସେରେ। ତମକୁ କହିଲି ଚା ଟିକେ ପିଇଲେ ତଣ୍ଟିଟା ସରଳ ହବ, ତମେ ଖାଲି କେଲା କହୁଛ। ଆଉ ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଯାହା ପଚାରିଲ ଦେବ ସଭାରେ, ଯାହା ପଚାରିଲ ଦେବ ସଭାରେ, ବୁଝାଇ କହିବି ବାଣୀ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ତ୍ରେତୟା ଯୁଗର ରାଧିକା ଶୁଣ, ମାତା ପିତା ନାମ କରୁଛି ବର୍ଣ୍ଣନ।
ଯିବେନି, ଆଉ ଟିକେ ଖାଲି ଯିବା। ଗୋଟେ ଯେହେତୁ ଆମର ପରମ୍ପରା ଅଛି, ଜୀବନ ଜୀବିକା ଇଚ୍ଛା ଥିଲେ ବି କିଛି ଅସୁବିଧା ଅଛି।
ଆଜ୍ଞା। ହଉ।
ଗୋଟିଏ ବେଶୀ ଯିବାନି, ଇଚ୍ଛା ଥିଲେ ବି ପାରି କରିବା ପାଇଁ, କିନ୍ତୁ କିଛି ଗୋଟେ ଅସୁବିଧା ଅଛି।
ଆଜ୍ଞା। ହଉ। ଆଜ୍ଞା, ହଉ ହଉ। ଅଭିନବ ପରମହଂସ କଳି ଭାଗବତରେ ଲେଖିଲେ, କହିଲେ ଯେଉଁ ଦୁଇଟି ନୟନ କରିଣ ଅଛି ମୋର ମନ, ସ୍ଥୂଳ ନୟନ କେହି ଦେଖିବା ବହୁ କଷ୍ଟ ଥାଇ। ୟାକୁ ଲକ୍ଷ୍ୟ କରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଏକ ଥିଲେ କଣା ହୋଇ, ଦୁଇ ଅଭାବେ ଅନ୍ଧ ସେହି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏକ ନଥିଲେ କଣା ହୋଇ, ଯଦି ଗୋଟେ ଆଖି ନଥାଏ ଯାରେ ତାକୁ କଣ କୁହାଯାଏ? କଣା। କଣ କୁହାଯାଏ ତାକୁ? କଣା। ଦୁଇ ଅଭାବେ ଅନ୍ଧ ସେହି, ଯଦି ଦୁଇଟା ଆକ ବନ୍ଦ ହେଇଗଲା ବା ଫୁଟିଗଲା ତାକୁ କୁହାଯାଏ ଅନ୍ଧ। ମୁଁ ଯଦି ଅନ୍ଧ ହେଲି ତମକୁ ପାର କରିବି କେମିତି? ପଦେ ପଦେ।
ହ୍ୟାଲୋ। ଯାହା ପଚାରିଲ ନାଉରି ଭାଇ, ଏ ଯାହା ପଚାରିଲ ନାଉରି ଭାଇ, ଟିକ ଟିକ ଭାବେ ଦେବି ବତାଇ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ତୁମେ ଯେବେ ଅନ୍ଧ କହୁଛ ତରାଇ, ତୁମେ ଯେବେ ଅନ୍ଧ କହୁଛ ତରାଇ, କିପରି ପାର କରିବ ଯମୁନା ନଈ। କହୁଛି ତତେ ବୁଝାଇ ଶୁଣ ଗୋ ତରାଇ। ଆଲେ ବଉଳ, ଝାଟିଆ ଘରକୁ କହିଲେ ମୁଁ ହଉଛି ଅନ୍ଧ, ତମକୁ କେମିତି ପାର କରିଦେବି? ଏ ବଉଳ, ଆମର ଭୀମ ଭୋଇ କୁଆଡେ କିଲୋ? ଆଉ ଆ ଜନ୍ମରୁ ଅନ୍ଧ ଜାତି ତାର କନ୍ଧ ନାମ ତାର ଭୀମ ଭୋଇ, ଆରେ ନାମ ତାର ଭୀମ ଭୋଇ। ଆ ଜନ୍ମରୁ ଅନ୍ଧ ନାମ ଜାତି ତାର କନ୍ଧ ନାମ ତାର ଭୀମ। ଆଜ୍ଞା, ଟିକେ ବାଇ ମିଷ୍ଟେକ୍ ହେଲା। ଆଜନ୍ମରୁ ଅନ୍ଧ ଜାତି ତାର କନ୍ଧ ନାମ ତାର ଭୀମ ଭୋଇ। ସେ ଯେମିତି ଆଜନ୍ମରୁ ଅନ୍ଧ ହେଇକି ଏ ସାରା ସଂସାରକୁ କିଛି ନୀତି ଶିକ୍ଷା ଦେଇଛନ୍ତି।
ଦିଗ୍ଦର୍ଶନ ଦେଇଛନ୍ତି।
ଏ ବଉଳ, ତୁମେ ବି ସେପରି ଅନ୍ଧ ହେଲେ ବି କଥା ନାହିଁ, ଛୋଟା କହୁଛି ଆର ଅନ୍ଧ ଭାଇ ପୁରୀ ମନ ବଳିଛି ପୁରୀ ଯିବା ପାଇଁ। ଏ ବଉଳ, ଅନ୍ଧ ଛୋଟା କଣାକୁ ଏଥିରେ କିଛି ନାହିଁ। ଆତ୍ମତହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ ମୋହ ମାୟା ତେଜା କର ଗୋ, ମୋହ ମାୟା ତେଜା କର। ରାଧା ନାମ ଯଦି ଧରିବ ନାଉରି, ରାଧା ନାମ ଯଦି ଧରିବ
ଧନ୍ୟବାଦ। ଯାହା ହଉ, ବହୁତ ଭଲ ଲାଗିଲା। ଏଇ ତର୍ଜମା ଉପରେ ଏକ ଜଣେ ପ୍ରଖ୍ୟାତ ଗାୟକ, ମୋର ବହୁତ ମଞ୍ଚରେ ଖେଳିଛନ୍ତି। ଏଇ ଯୁକ୍ତିକୁ ନେଇକି ଯଦି ଆମେ ଚ୍ୟାଲେଞ୍ଜ କରିବାରୁ 2 ଘଣ୍ଟା କରିବୁ, ଏମିତି ଖାଲି କାଟି କାଟି ଗଲେ ବହୁତ ଚାଲିବ। ଆଉ ନବାନି, ଯେହେତୁ ଇଏ ଗୋଟେ ଅଲଗା ପରିବେଶ, ସମସ୍ତେ ଆମେ କର୍ମଚାରୀ ବେଗେ ବି ଘରକୁ ଯିବା, ସବୁ କାର୍ଯ୍ୟକ୍ରମ ଦେଖିବା। ତାପରେ ଯିବା କଳି ପ୍ରସଙ୍ଗ। ଶୁଣନ୍ତୁ, ଆଜି ଅବଶ୍ୟ ଏଠି କୌଣସି ମା ମାନେ ନାହାନ୍ତି। କଳି।